ବିଷକେ ପାଇଲେ ଆସୁଛି ଆର୍ ପାଇବ ସେଟା ମୋର ଥିଲେ ବିଷ ନାଇଁ ଆସେ କେତେବେଳେ।
ହଁ, ଆମର ଭାଇ ଗୋଟେ କଥା କହୁଥିଲେ ମତେ।
ହଁ, କହିଲେ।
ହଁ, ହଉ, ଇଆଡ଼େ ଟିକେ ଶୁଣ।
ପୁଡ଼ିଆ ଖାଇବ କାଇଁ ପୁଡ଼ିଆ?
କେତେ ବାତି ଲାଗିছে ବୋଲୁଥିଲା କାଜେ।
ନାଇଁ।
ବହିଟା ବାବୁ କେତେ ବାତି ଲାଗିଥିଲା?
ଷୋଳପୁଞ୍ଜ ଚଉପତି ପ୍ରମାଣ ବହିଟା କଣ?
ଷୋଳପୁଞ୍ଜ ଚଉପତି ବାବୁରେ 128 ଧାଡ଼ି ଭିଡ଼ିଲେ କୁସାରି ବୋଇଲା।
ହଁ। ଆଚ୍ଛା।
128 ଧାଡ଼ି ମାନେ ବାତି ଲାଗିছে ବାବୁ।
128 ଧାଡ଼ି ବାତି ଲାଗିଛି।
ହଁ। ବାତି ଲାଗିছে।
ହଁ।
ଏଇଟା ହଉଛି ବହି ପ୍ରମା ଷୋଳପୁଞ୍ଜ ଚଉପତି।
ହଁ।
ଏଟା ଚଟି ବହି ବାବୁ।
ଚଟି ବହି, ଛୋଟିଆ ବହି।
ହଁ। ଆର୍ ଗୋଟେ ପ୍ରଶ୍ନ ଦେଇଥିଲେ ଆମର ବାହା ଭାଇ ମତେ ଯେ ପାଞ୍ଚଟା ଅଙ୍ଗୁଳି ଯେନ୍ ଅଛନ୍, କେନ୍ କେନ୍ ଦେବତା ମାନେ ଅଛନ୍?
ହଁ। ହଁ।
ବାଧ୍ୟ ହେଇଥିଲା ଭାଇ।
ହଁ, ହଉ।
ବାଧ୍ୟ ହେଇଥିଲା।
ହେଟା ଛାଡ଼ ଦିତା ନା ବାଧ୍ୟ କହୁଛେ। ଭାଇ ଶିଖିଟା କେତେଟା ଜିନିଷ ମନୁଛି ଯେନ୍ ପାଞ୍ଚଟା ଅଙ୍ଗୁଳି ଯେନ୍ ଅଛନ୍, କେନ୍ କେନ୍ ଦେବତା ବସବାସ କରିବେ?
ବାସ୍।
ବାବଲୁ, ନିତ୍ୟାନନ୍ଦ, ଗଦାଧର, ଅଦ୍ୱୈତ, ଶ୍ରୀନିବାସ।
ହଁ। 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 ହଁ।
ଆହା, ଏଟା ହଉଛନ୍ତି ବାବୁ ପଞ୍ଚସଖା।
ହଁ।
ଆହା, ଆମେ ଏନ୍ତା କରୁଛେ ଭାଙ୍ଗ ଖାଇ।
ହଁ।
ହଁ। ହଁ, ହେ ନିଦା କଥା କାଁ?
ହେଥିଲାଗି ବାଧ୍ୟ ନାଇଁ ହେଲା।
ଯଦି ନାଇଁ ହେଲା, କାଁ କରବ?
ହଁ। ଏ ଜାନବା ହରେ କିଏ ଗୁଟେ ଫେର ଶ୍ଲୋକ ଦେବେନି। ଜୟ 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 ଜୟ। ମତେ ଫେର ଟାଣୁଥିଲା।
ଚାହା ଚାହା ରେ ବନ୍ଧ। ସନ୍ୟାସ ପରେ ଚମକ ନାଇଁ ଲାଗେ, ଦେଖ କେନ୍ତା କି ଚମକ ଲାଗ୍ସି।
ହଁ।
ସେନ୍ତା ସ୍ୱର ମାନେ ଦେବା ମୁଇଁ ତୁମ କାଁ ହବ ଚମକ ଲାଗେ? ହେଁ?
ହଁ।
ଆର୍ କାଣା କହୁଛେ ବାବୁ?
ହଁ।
ଯେତେବେଳେ କେଶବ ଭାରତୀ ପହଞ୍ଚିଗଲେ, ସେଇ ସମୟରେ ବାବୁ ନିତ୍ୟାନନ୍ଦ ଗୌରଚନ୍ଦ୍ର ସମସ୍ତେ ଦରକାର କହିଲେ, ସେମାନେ ଗୌରଚନ୍ଦ୍ର କାଣା ବୋଲିକିରି କହିଥିଲେ?
ହଁ। ହଁ। ଆଚ୍ଛା।
ହେଁ?
ହଁ।
କାହାକୁ ବୁଝାଉଛନ୍? କେଶବ ଭାରତୀକୁ ବୁଝାଉଛନ୍। କେନ୍ତା ହିସାବରେ?
କେନ୍ତା ବୋଲଲେ?
ଏ ପିଲେ, ଅନ୍ତରରେ କଳା
କ୍ୟା ବାତ?
ହେଲି ଧଳା। ଅନ୍ତରରେ କଳା ବାହ୍ୟେ ହେଲି ଧଳା। କାମ ଲାଗି ଏଇଟା? ଆରେ ରାଧା ଲାଗି ଏହି ବେଶ। ଅନ୍ତରରେ କଳା ବାହ୍ୟେ ହେଲି ଧଳା, ରାଧା ଲାଗି ଏହି ବେଶ। ଆର୍ କାଁ ବୋଇଲେ?
କାଁ ବୋଇଲେ?
ଆଉ ଯଦି ଆଉ ଯଦି ରାଧା ଅଙ୍ଗ ନ ପାଇବି, ଆର୍ କାଁ ବୋଇଲେ?
କାଁ ବୋଇଲେ?
ଆରେ ନ ପାଇବି କୃଷ୍ଣ ରସ। ଆଉ ଯଦି ରାଧା ଅଙ୍ଗ ନ ଧରିବି, ନ ପାଇବି କୃଷ୍ଣ ରସ। ସେଥିରେ କାଣା କରୁଛ? ଏହି ପରି ରାଧା ଭାବ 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 ପୁଲକ ଯାଏ ବହି।
କାହିଁ ଲାଗି? ଆରେ ଅଷ୍ଟ ସାତ୍ୱିକକୁ ନେଇ, ଅଷ୍ଟ ସାତ୍ୱିକକୁ ନେଇ, ଉଠିଲା ଅଷ୍ଟ ସାତ୍ୱିକକୁ ନେଇ ବୋଇଲି। ଆର୍ କାଁ କରୁଛନ୍ ବାବୁ? ହେନ୍ତା ଦିନେ ଗୌରଚନ୍ଦ୍ର ଦିନେ କାଣା କରୁଛନ୍? ଗୋଟେ ବିଦ୍ୟା ଶିକ୍ଷା ଦେବାର ଲାଗି ଗୋଟେ ଦଳ ଆରମ୍ଭ କରିଛନ୍।
ଶାବାସ।
ଗୋଟେ ବିଦ୍ୟା ଶିକ୍ଷା ପାଠ ପଢଉଛନ୍। ହଁ। ସେଥିରେ ଯେ ପାଠ ପଢାଇବା ସମୟରେ ତାଙ୍କର ପାଠ ପଢାବା ଛାଡ଼ି ଦେଇକରି, କୃଷ୍ଣ କୃଷ୍ଣ ଗୋପୀ ଗୋପୀ ନାମକୁ ସେମାନେ ପାଠ ପଢେଇ ଦେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ। ସେଥିର୍ଲାଗି ସେନେ ବାଳକମାନେ କାଣା ବିଚାର କଲେ?
କାଣା କଲେ?
ହେଁ? ସେନେ କାଣା ବିଚାର କଲେ ଆର୍ କହିଲେ? ହଁ। ପିଲେ, ତୁଇ ଠିକ୍ କଥା କହୁଛୁ ଭାଇ ସିଧେ। ହଁ। ତୋର ଥିଲା ତ ସାମ୍ନା ସୁରରେ ବାଦ୍ୟ ଯେନ୍ତା ହଉଥିଲା, ସେ ନାଇଁ ହେବାର ତ। ନାଇଁ ହଉଥିବା ବି ହେବା ହେଇଥିବା। ହେଲା ବି ଅଲଗା ହବା ଟିକେ ନା।
ଯେ ସମଲେଇ ଭଜନ ତ ଗାଇଲେ ଆମର କାହାର ଭାଇ।
ହଁ, ହଁ, ଯେନ୍ ବାଦ୍ୟ
ସେମିତି ବାଦ୍ୟ ଖାଲି ହବେ ହୋ କିରି, ତମେ ଲଗାଇଲେ କି ହେବା ହାଡ଼େ। ହଁ। ଇ ମୁକୁଦ୍ରୁ ମହାକର୍ତ୍ତେ ଧରି ଜାଳ ମୁହାଁ।
ତେଣୁ ସର୍ବଜନ ଯିବା ଚାଲ ହେ, ଶଚୀ କୁମାରକୁ ପ୍ରହାରିବା ହେ।
ଶଚୀ କୁମାରକୁ ପ୍ରହାରିବା ହେ, ଶଚୀ କୁମାରକୁ ପ୍ରହାରିବା ହେ।
କାଁ ହେଲା ଦିନେ ହୁଏ? ପଲିଆ ଧରିଥିବ। ଆରେ ବାବୁ, ପଇସା ଖର୍ଚ୍ଚ କଲେ ସବୁ ଜିନିଷ ଅଛି। ହଁ। ତେଣୁ ସର୍ବଜନ ଯିବା ଚାଲ ହେ, ଶଚୀ କୁମାରକୁ ପ୍ରହାରିବା ହେ।
ଶଚୀ କୁମାରକୁ ପ୍ରହାରିବା ହେ, ଶଚୀ କୁମାରକୁ ପ୍ରହାରିବା ହେ।
ତାର ମସ୍ତିଷ୍କ ହୋଇଛି କେନ୍ତା ଅଛି? ଟିକେ ହସଲେ ହେବାର ହଉଛି। ନାଇଁ କାଁ? କାଁ ବୁଝଛ? ତାର ମସ୍ତିଷ୍କ ହୋଇଛି ବିହଳ, ନିଜେ ପାଇବ ତାର ପ୍ରତିଫଳ।
ନିଜେ ପାଇବ ତାର ପ୍ରତିଫଳ, ନିଜେ ପାଇବ ତାର।
ଯେତେବେଳେ ସେ ଗୌରଚନ୍ଦ୍ର ପାଠ ପଢଉଛନ୍, ପାଠ ପଢା ଛାଡ଼ିକିରି ସେ ଗୋପୀ ଗୋପୀ ନାମକୁ ପାଠ ପଢଉଛନ୍, ତାର ମସ୍ତିଷ୍କ ଠିକ ନାଇଁ ନା, ତାର ମସ୍ତିଷ୍କ କାମ ନାଇଁ କରବାର ବୋଇଲି। ସେଥିର୍ଲାଗି ଚାଲ ତାହାକେ ପିଟମା ବୋଇଲି। ହେଲେ ପିଟମା ବୋଲିକିରି ଗଲା ବେଲକେ ଗୌରଚନ୍ଦ୍ର ଅନେକ ପ୍ରକାରେ ବୁଲେଇ ବାଗେଇ ତାକୁ ବୁଝେଇ ଦେଇକରି ସବୁ ପ୍ରକାର ସୁଖରେ ପଟେଇ ନେଇକି ଥିଲେ ବାବୁ। ହଁ। କେନ୍ତା ହିସାବରେ ଆସୁଥିବା କଥା ଗୀତ। ଯେତେବେଳେ ଗୌରଚନ୍ଦ୍ର ସନ୍ନ୍ୟାସ ବାର୍ତ୍ତା ମାତା ଶଚୀଦେବୀଙ୍କର ପାଖକୁ ଯେତେବେଳେ ପହଞ୍ଚିଗଲା, ଓ ମାତା ଶଚୀଦେବୀ, ତୁମର ପୁତ୍ର ସନ୍ନ୍ୟାସ ହେଇଯିବାର ଲାଗି ବାହାରିଲେନ, ଏଥିଲାଗି କାଁ ବ୍ୟବସ୍ଥା ତୁମେ ଟିକେ ବିଚାର କର ବୋଲି। କେନ୍ତା ହିସାବରେ ସ୍ୱର ଆସୁଥିବାର କଥା। ବାପ ଧନରେ କଥା ମାନରେ ସନ୍ନ୍ୟାସ ନ ବଲା ମନ।
ବାପ ଧନରେ କଥା ମାନରେ ସନ୍ନ୍ୟାସ ନ ବଲା ମନ।
କେନ୍ତା ଅଛି? ବାପ ଧନରେ କଥା ଦେଖିଲେ
ଝୁରିବେ।
ଯେନ୍ଟା ବଜାବା ବିଷୟଟା ବୁଝାସି।
ହଁ, ଶୁଣ ତ, ଚଟନି ବଜାବାର ବି କେତେ କେତେ ଅଛି, ଆର୍ ନନି କରବାର ବି କେତେ କେତେ ଅଛି। ନନି ବୋଲେ କାହାକେ ନନି କୁହାଯାଏସି? ହଁ? ଶୁଣ ତ, ନନି ବୋଲେ କାହାକେ ନନି କୁହାଯାଏସି? କେତେ କେତେ ତାର ଅର୍ଥ ଅଛି? ହଁ, ଯଦି କାହାଣୀ ଗନ୍ତି ଶୁଣିଛୁ ବୋଲେ ଜାଣିବୁ, ନାହେଲେ ନାଇଁ ଜାନୁ। ନନି ଯେନ୍ ବୋଲେ ନନି ଅର୍ଥ କାଣା? ଦିନେ ଦଶରଥ ରାଜା ମଧ୍ୟ ନନି ପାଲଟି ଯାଇଥିଲେ। କାହିଁ ଲାଗି ନନି ହେଇଥିଲେ? ବାହାକ ବୁଝାବା। ହବ, କାହାଣୀ ବୁଝିଲା କାଁ ଅଛେ?
ବାହାକ ସନ୍ୟାସ, ବାହାକ।
ଲା, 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 ଲା। ଆରେ ଗୋପପୁରକେ ଛାଡ଼ି କରି। ଏ ଭଞ୍ଜା, ସନ୍ନ୍ୟାସର ଚାରିଟା ବିଭାଗ କାଣା ଭଲ କରି ଉତ୍ତର ଦେବ। ଚୈତନ୍ୟ ଚରିତାମୃତରେ ଅଛେ। ତମେ ଢୁଣମା ହେଇକରି ଏଥିରୁ ସେଥିରୁ ଉତ୍ତର ଦେଲେ ନା ହୁଏ। ବୁଝିଲ କି ନି? ଭଲ କରି ଟିକେ ଦିଅ।